ଆଲେ ସଖୀ, ଦେଖୁନ ମୁଁ ତାଙ୍କୁ କେତେ ଭଲ ପାଉଛି, ହେଲେ ସେ ମୋ ହୃଦୟର କଥାକୁ ଜମାରେ ବୁଝିନାହାନ୍ତି। ପୁଣି ମତେ କହୁଛନ୍ତି ମୁଁ ଆତ୍ମହତ୍ୟା କରିନେବି, ଆଉ କହୁଛନ୍ତି ସେ ଜଣେ ପଶୁ।
ନାଇଁ ଲୋ। ହୁଁ।
ଆଲେ ସଖୀମାନେ, ସେ ପଶୁକୁ କଣ ମୋ ପ୍ରେମ ପାଇଁ ଟିକେ ବୁଝେଇଦବ?
ଜିମା। ଆରେ ଜିମା, ତାହେଲେ ଠିକ ଅଛି ଲୋ, ଆମେ ଚାରିଜଣ ମିଶିକି ଭଲ ଭାବରେ ବୁଝେଇ ଦେମୁ। ତମେ ସେଇଠି ରୁହ ଲୋ।
ଠିକ ଅଛି ଲୋ।
ଯାଅ। ଏଇ ଯୁବକ,
ପୁଣି ତୁମମାନଙ୍କୁ କଣ ହେଲା?
ଆମର କଣ ହବ?
ଆଉ
ଆମ ଜେମାଙ୍କର କଣ ହେଇଯାଇଛି?
ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ବୁଝିଲ?
ଆମ ଜେମାଙ୍କ ମୁଣ୍ଡ ଖରାପ ହେଇନି, ତୁମରି ମୁଣ୍ଡ ଖରାପ ହେଇଯାଇଛି।
ତ ମୋ ମୁଣ୍ଡ ଖରାପ ହେଇଯାଇଛି?
ହଁ।
ଆରେ ମୋ ମୁଣ୍ଡ ପୁରାପୁରି ଠିକ ଅଛି, ବୁଝିଲ ନା?
ଏଇ ଜାଣିଛ, ତୁମକୁ ନା ଆମ ଜେମା ପ୍ରେମ କରୁଛନ୍ତି।
କଣ? ହଁ। ହେଲେ ମୁଁ ତୁମ ଜେମାଙ୍କୁ ପ୍ରେମ କରେ ନା।
ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ?
ଓ, ସେମିତି କି?
ହଁ, ସେମିତି ହିଁ, ବୁଝିଲ?
କଣ ଚିହ୍ନା ଜଣାରେ ପ୍ରେମ ହୁଏ?
ଆଉ
ଏ ଯୁବକ, ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
କୁହ। ସତରେ ନା କଣ?
ହଁ, ନହେଲେ କିଏ ଜାଣେ କାହା ପାଖରେ କାଣି ଛୋଟି କେତେ କଣ ନ ଅଛି।
ଆଚ୍ଛା।
ଏ ତମେ କଣ ଜାଣିବ ମୋ ଭଲ ପାଇବା ମାନେ କଣ?
କୁହ।
ତମେ ତ ଗୋଟିଏ ପଶୁଟିଏ, ହେଲେ ତମେ କେମିତି ପ୍ରେମ କରିବ?
ଆରେ ତୁମେ କଣ କହିବାକୁ ଚାହୁଁଛ, ଶୀଘ୍ର କହୁନ।
ମୋ ଜେମା ଠିକ କହି ଚାଲିଗଲେ, ତମେ ଗୋଟିଏ ବୁଲା କୁକୁର।
କଣ କହି ଚାଲିଗଲେ? ଆଉ ତୁମ ଝିଅମାନେ?
ଆମେ ଝିଅମାନେ, ଆମ ଝିଅମାନେ କଣ କଣ?
ହଁ। କଣ?
ଚୋରାଣୀ ବିଲେଇ।
ଧେତେରିକା, ବୁଢା ଆଉ ଥରେ ଆସିଗଲା।
ହଁ, ଆଉ ତମ ତ ଚୋରାଣୀ ବିଲେଇ।
ଏ ତମେ ମାନେ କଣ ଜାଣିଛ? ତମେ ମାନେ ପୁରା ଖୁଜୁଳି କୁକୁର।
ସତରେ?
ହଁ।
ଆଉ ବିଲେଇମାନେ କେମିତି କୁହନ୍ତି ଜାଣିଛ?
କେମିତି? ସେମିତି। ଏ ତମେ ପୁଅ ପିଲାମାନେ ଆମ ଝିଅ ପଛରେ କେମିତି ଭୁକ ଜାଣିଛ? ଠିକ ଏଇଭଳି। ସେଇଟା ହଉଛୁ ତୁ।
ଆଉ ତମେ ଟେଷ୍ଟ କରିନେଇଛ ଆଉ
ଆଉ ତୋ ଭଣଜା କିପରି ଜାଣିଛ?
କେମିତି?
ଠିକ ଛୋଟ କୁକୁର ଭଳି ମ। ଆଉ ଛୋଟ କୁକୁର ମାନେ କେମିତି ହୁଅନ୍ତି ଜାଣିଛ?
ପାଗଳ ହେଇଗଲା।
ଏ ଏଇଥର ତ ବୁଝିଯାଅ ମ।
କାହିଁକି ବୁଝିବି ମ?
ଏଇଥର ବି ବୁଝିବନି?
ନା, କେବେ ନୁହେଁ।
ଏ ମୁଁ ଜେମା ନହେଲେ କଣ ହେଲା, ମୁଁ ତ ଅଛି।
ଆରେ ତୁମ କଥା ବି ମୁଁ ଜମାରୁ ବୁଝିବିନି।
ମୋ ବି ବୁଝିବନି?
ନା ମ।
ସତରେ ମୋ କଥା ବି ବୁଝିବନି?
ହଁ।
ତାହେଲେ ତମେ ଏମିତି ବୁଝିବନି ମ, ତମକୁ ବି ପାଣି ଦବାକୁ ପଡିବ। ଏ ଯୁବକ, ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
କୁହ। ଠିକ ଅଛି।
ଦିଲ ଦିୱାନା ଗୋ, ଏ ରସିକ, ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଆମ ଯେ ମାନନି ଗୋ କଥା ପଦେ ମାନନା, ଆମ ଯେ ମାନନି ଗୋ କଥା ପଦେ ମାନନା।
ବୁଝି ଯାଉନ।
ଜମାରୁ ନୁହଁ।
ଏଥର ବି ବୁଝି।
ନା।
ଏ ମୋ ଜେମା ଗୋଟିଏ ଚାଉଳରେ ଗଢା।
କଣ ହେଲା? ଆଚ୍ଛା।
ହଁ।
ତ କଣ ହେଲା?
ତମେ କିଆ ବୁଝିବ ମୋ ଭଲ ପାଇବା ମାନେ କଣ? ରସ ଭରିଛି ଫଳ ମଧୁର ପ୍ରେମ କଲା।